ନେପାଳରେ ଫସିଛନ୍ତି ଯାଜପୁରର 23 ପର୍ଯ୍ୟଟକ। ନେପାଳରେ ଏବେ ବିସ୍ଫୋରକ ସ୍ଥିତି ଉପୁଜିଛି। ଜେନ୍ ଜିଙ୍କ ହିଂସାତ୍ମକ ଆନ୍ଦୋଳନ ଏବେ ଭୟଙ୍କର ରୂପ ନେଉଛି। ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇଥିବା 23 ଜଣ ଯାଜପୁର ଅଞ୍ଚଳର ତୀର୍ଥଯାତ୍ରୀ ଫସି ରହିଛନ୍ତି। 2 ଦିନ ହେଲା ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକିଛନ୍ତି। ତେବେ ଆଜି ସେମାନେ ଭାରତ ଆସୁଛନ୍ତି। ସେମାନଙ୍କ ସହିତ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ପଶୁପତିନାଥ ଦର୍ଶନ ସହିତ ଆଉ କିଛି ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଯାଇଥିଲେ। ଟ୍ରାଭେଲ ସଂସ୍ଥା ଫେରାର ହୋଇଯାଇଥିବା ବେଳେ ସେମାନେ 2 ଦିନ ହେଲା କାଠମାଣ୍ଡୁର ଏକ ହୋଟେଲରେ ଅଛନ୍ତି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସମସ୍ତ ପର୍ଯ୍ୟଟକ ଯାଜପୁର ବ୍ଲକ ମାଲା ଆନନ୍ଦପୁର ପଞ୍ଚାୟତର। ଆମ ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବୁଲିବା ପାଇଁ ଯାଇଥିଲେ କିନ୍ତୁ ନେପାଳରେ ଫସି ଯାଇଛନ୍ତି 23 ପର୍ଯ୍ୟଟକ। କେଉଁଭଳି ଭାବରେ ସେମାନେ ଭାରତ ଆସିବେ ସେ ନେଇ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ଯଦି କହିବା, ଗତ 3 ତାରିଖରେ ଯାଜପୁର ବ୍ଲକ ଅଞ୍ଚଳର ଯୋଉ ରହିଛନ୍ତି 23 ଜଣ ପାଖାପାଖି, ଯଦି କହିବା ଦୁଇ ତିନିଟି ପରିବାର 23 ଜଣ ଯାଇଥିଲେ, ପଶୁପତିନାଥ ମନ୍ଦିର ବୁଲିବାକୁ ଯାଇଥିଲେ ଏବଂ ଯେହେତୁ ବର୍ତ୍ତମାନ ନେପାଳରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କ ଯିବା ପରବର୍ତ୍ତୀ ସମୟରେ ସେଠାରେ ସେ ଫସି ରହିଛନ୍ତି। ଯୋଉ ଟୁର ଏଜେନ୍ସି ବା ଟ୍ରାଭେଲ ଏଜେନ୍ସି ସହିତ ସେ ଆଗ୍ରିମେଣ୍ଟ କରିଥିଲେ, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେବାର ଥିଲା, ପାଖ ଲକ୍ଷେ ଟଙ୍କା ସେ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା, ସେ ମଧ୍ୟ କେଉଁଠି ଫେରାର ହେଇଯାଇଛନ୍ତି। ତାଙ୍କ ସହିତ ଯୋଉ ଯାଇଥିବା ପର୍ଯ୍ୟଟକ ମାନଙ୍କର କୌଣସି ଯୋଗାଯୋଗ ଯେତେବେଳେ ହେଇପାରିନଥିଲା, 2 ଦିନ ହେଲାଣି କାଠମାଣ୍ଡୁର ଏକ ହୋଟେଲ ଏମାନେ ଫସି ରହିଥିଲେ। ଆଉ ଯେତେବେଳେ ସ୍ଥିତି ଆଜି ଟିକେ ସୁଧାର ଆସିଛି ଏବଂ ସେମାନେ ଏକ ବସ୍ ଯୋଗରେ ବର୍ତ୍ତମାନ କାଠମାଣ୍ଡୁରୁ ବର୍ଡର ଅଭିମୁଖେ ଆସୁଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ। ଏବଂ ପରବର୍ତ୍ତୀ ସମୟରେ 2 ଦିନ ହେଲାଣି ସେ ସମସ୍ୟାରେ ଥିଲେ। ଆଜି ବର୍ଡରକୁ ଆସିବା ପରେ ଯେହେତୁ ସେଠି ନେଟୱାର୍କର ସମସ୍ୟା ରହିଛି ଏବଂ ଖାଦ୍ୟପେୟ ମଧ୍ୟ ଠିକ ସେ ମିଳିପାରି ନାହିଁ, ତେଣୁ ସେମାନେ ସେଠୁ ଆସିଲା ପରେ ବିହାର ଆସିବେ, ବିହାରରୁ କଲିକତାରେ ପହଞ୍ଚିବେ, କଲିକତା ପରେ ସେମାନେ ଯାଜପୁରରେ ଆସି ପହଞ୍ଚିବେ, ଯୋଉ ତାଙ୍କର ସିଡ୍ୟୁଲ ରହିଛି। ତେବେ ନିହାତି ଭାବରେ 2 ଦିନ ହେଲାଣି ସେ ସମସ୍ୟାରେ ଥିଲେ ଏବଂ ଗତକାଲି ମଧ୍ୟ ସେ ନିବେଦନ କରିଥିଲେ ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ, କେମିତି ସେ ତୁରନ୍ତ କେମିତି ତାଙ୍କ ଗାଁକୁ ଫେରିବେ, କାରଣ ସେ ଗୋଟେ ସପ୍ତାହ ପାଇଁ ଟୁରରେ ଯାଇଥିଲେ ବୁଲିବାକୁ ଏବଂ ଅନେକ ସ୍ଥାନ ବୁଲିଥିଲେ ମଧ୍ୟ ଆହୁରି କିଛି ସ୍ଥାନ ବାକି ରହିଛି ତାଙ୍କର ବୁଲିବାର। କିନ୍ତୁ ଏପରି ପରିସ୍ଥିତି ଯେହେତୁ ଗୁରୁତର ଅବସ୍ଥାରେ ରହିଛି ନେପାଳର ଏବଂ ସେଠି କୌଣସି ପରିସ୍ଥିତିରେ ବି ଭୟଙ୍କର ସ୍ଥିତି ଉପୁଜିପାରେ, ତେଣୁ ସେଇ ଭୟରେ ସେ ତାଙ୍କର ଯୋଉ ଗସ୍ତକୁ ବାତିଲ କରିଛନ୍ତି ଏବଂ ଯେହେତୁ ଟୁର ଏଜେନ୍ସି ମଧ୍ୟ ଫେରାର ହେଇଯାଇଛି, ସେଥିପାଇଁ ସେ ଆଜି ସେ ଜାଗା ଛାଡିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଏକ ବସ୍ ଯୋଗେ କାଠମାଣ୍ଡୁରୁ ଯୋଉ ନେପାଳ ବର୍ଡର, ଭାରତ ବର୍ଡର ଅଭିମୁଖେ ବାହାରିଥିବାର ଯାହା ସୂଚନା ରହିଛି, ସମୟ।
ନିହାତି ଭାବରେ ବର୍ତ୍ତମାନ ସେମାନେ କାଠମାଣ୍ଡୁ ବର୍ଡର ଅଭିମୁଖେ ବାହାରିଛନ୍ତି, କିନ୍ତୁ କେଉଁ ସ୍ଥିତିରେ ସେମାନେ ଫସି ରହିଥିଲେ 2 ଦିନ ପର୍ଯ୍ୟନ୍ତ, କେଉଁଭଳି ଭାବରେ ସେମାନେ ହୋଟେଲ ଭିତରେ ରହିଥିଲେ, କିଛି ଆଲୋଚନା କରିଛନ୍ତି, କିଛି କଥା ହୋଇଛନ୍ତି କି ସେମାନଙ୍କ ସହିତ ଆପଣ, ଅନିଲ?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଯେତେବେଳେ ଖବର ପାଇ ଆଲୋଚନା କରିଥିଲି ଓ ସେ କିଛି ଫଟୋ ମଧ୍ୟ ଆମକୁ ସେୟାର କରିଥିଲେ, ତାଙ୍କ ହୋଟେଲ ବାହାରର ଫଟୋ ମଧ୍ୟ ସେୟାର କରିଥିଲେ, ଯାହାକି ତାଙ୍କ ହୋଟେଲରେ ଯେହେତୁ କିଛି କ୍ଷତି ହେଇନାହିଁ, କିନ୍ତୁ କିଛି ସରକାରୀ ଅନୁଷ୍ଠାନ ଯୋଉ ହୋଟେଲ ବାହାରେ ରହିଛି ଆଉ କିଛି ସରକାରୀ ଅଫିସ ଏବଂ କିଛି ବ୍ୟବସାୟିକ ପ୍ରତିଷ୍ଠାନକୁ ଯୋଉ ଆକ୍ରମଣକାରୀ ମାନେ ଜାଳି ଦେଇଥିବାର ଭିଡିଓ ସେମାନେ ପଠେଇଥିଲେ। ତେଣୁ ପ୍ରତି ମୁହୂର୍ତ୍ତରେ ସେମାନେ ଭୟଭୀତ ଅବସ୍ଥାରେ ଥିଲେ, କାରଣ ଯେହେତୁ ହୋଟେଲ ଉପରେ ଅନେକ ଦେଶର ପର୍ଯ୍ୟଟକ ମାନେ ବିଭିନ୍ନ ଅଞ୍ଚଳରୁ ଆସି ସେମାନେ ରହିଛନ୍ତି, ହୁଏତ ତାଙ୍କ ଉପରେ କାଳେ ଆକ୍ରମଣକାରୀ ମାନେ ଆକ୍ରମଣ କରିବେ କି ହୋଟେଲ ଉପରେ ହମଲା କରିବେ, ସେଥିପାଇଁ ଯୋଉ ପରିବାର ମାନେ ଭୟଭୀତ ଅବସ୍ଥାରେ ରହିଥିଲେ, ଏକତ୍ରିତ ହେଇକି ରହିଥିଲେ। କିନ୍ତୁ ଯାହା ତାଙ୍କର ଆଲୋଚନା କରୁଛୁ, ତାଙ୍କ ହୋଟେଲ ଉପରେ କୌଣସି ସେମିତି ହମଲା ହେଇନାହିଁ, ତେଣୁ ସେ ସୁରକ୍ଷିତ ଭାବରେ ବର୍ତ୍ତମାନ ରହିଛନ୍ତି ଏବଂ ଯୋଉ ଖାଦ୍ୟ ପାନୀୟର ମଧ୍ୟ ଅସୁବିଧା ରହିଛି, କିନ୍ତୁ ସେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସକାଳୁ ସକାଳୁ ଯାହା ହଉ ତାଙ୍କ କହିବା କଥା ସରକାରଙ୍କର ସହଯୋଗ ସେ ଟିକେ ମିଳିଛି ଏବଂ ଗୋଟେ ବସର ସୁବିଧା କରାଯାଇଛି।
ଓକେ ଅନିଲ, ଏକ ବସର ସୁବିଧା କରାଯାଇଛି ଏବଂ ଇଏ ବସ୍ ଯୋଗେ କେଉଁଭଳି ଭାବରେ ଭାରତ ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ଆଲୋଚନା ପାଇଁ।